ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜଟଣୀ ଷ୍ଟ୍ରିଟ୍ ଫୁଡ଼୍ ଉପରେ ଆମେ ଟିକେ ଏକ୍ସପ୍ଲୋର କରିବା। କ'ଣ ଏକ୍ସପ୍ଲୋର କରିବା? ଗୋଟେ ଦୋକାନ ଅଛି ଆପଣଙ୍କର ହରିବାନ ଛକରୁ ତଳଖେତା ଗଲାବେଳକୁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରଟା ଅଛି। ସେ ବରା, ପିଆଜି, ଆଳୁଚପ୍, ସିଙ୍ଗଡ଼ା କରୁଛି। ତ ଆଜିକାଲିର ମହଙ୍ଗା ଜମାନାରେ, ମୋଦି ବାବୁଙ୍କ ମହଙ୍ଗା ଜମାନାରେ ସେ 2 ଟଙ୍କାରେ ସବୁ କିଛି ଜିନିଷ ଦେଉଛନ୍ତି। 2 ଟଙ୍କାରେ ବରା, 2 ଟଙ୍କାରେ ଆଳୁଚପ୍, 2 ଟଙ୍କାରେ ସିଙ୍ଗଡ଼ା, 2 ଟଙ୍କାରେ ସବୁ ଦେଉଛନ୍ତି। ତ ସନ୍ଧ୍ୟାବେଳେ ଆମେ ତାଙ୍କ ପାଖକୁ ଯିବା। ତ ବର୍ତ୍ତମାନ ତ ମୋର ବ୍ରେକଫାଷ୍ଟ ରେଡ଼ି ହେଇଛି, ଯାଉଛି ମୁଁ ବ୍ରେକଫାଷ୍ଟ ଖାଇବା, ତାପରେ ଅଫିସ୍ କାମ କରିବା। ତ ସନ୍ଧ୍ୟାବେଳକୁ ଯିବା ଆମେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା। ଚିଦିଲେ କ'ଣ ଖାଉଛୁ? ଛତୁଆ। ଝିଅର ତ ମୋର ଛତୁଆ ଖିଆ ଚାଲିଛି, ତା ବ୍ରେକଫାଷ୍ଟ ଚାଲିଛି। ମୋ ସ୍ତ୍ରୀ ମୋତେ ଉଣ୍ଡି ଉଣ୍ଡି ଦେଖୁଛି। ତ ବର୍ତ୍ତମାନ ମୋର ପରଟା ଅଛି ପଟେ, ଆଉ କାଲି ରାତିରେ ଅଛି ଆଳୁ ତରକାରୀ। ପରଟା, ଛେନାପୋଡ଼ ଏବଂ ଆଳୁ ତରକାରୀ, ଆଳୁ କଷା। ବର୍ତ୍ତମାନ ଖାଇବା। ମୋ ଝିଅ ମୋତେ ଅର୍ଡ଼ର ଦେଲାଣି, ପାପା ଖା। ହଁ, ଖାଉଛି, ହଁ ଖାଉଛି। ତୁ ଖାଇବୁ କି? ହଁ, ମିଠା। ଝିଅର ଅର୍ଡ଼ରରେ ଖିଆ ହେଲା ପରଟାକୁ ଫାଷ୍ଟ ମିଠା ନାଇଁ କି? ଅଣ୍ଡା ତରକାରୀ ନା ଅଣ୍ଡା କ'ଣ ହବ? କାହିଁକି ମୂର୍ତ୍ତିଆର ଅଣ୍ଡା ଖାଆନ୍ତି ନା ଖାଆନ୍ତିନି? ଗଲା ଆଜି ଅଣ୍ଡା ଲସ୍। ମୁଁ ଭାବିଥିଲି ଅଣ୍ଡା ତରକାରୀ କରିବା ପାଇଁ। କ'ଣ ଆମଲେଟ୍ର କ'ଣଟା ଅଛି ମ? ଟେଷ୍ଟି। ଅଣ୍ଡା ତରକାରୀ ତାଠୁ ଟେଷ୍ଟି। ତୁ ସିଏ ତାକୁ ଡରଉଛୁ। କାଖି ଦେଖେ। ଆକ୍ଚୁଆଲି କଣ୍ଢେଇର ଆଖିଟା ଏମିତି ଏମିତି ଅଛି, ଏତେ ଡରି ହେଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ୱାର୍କ ପ୍ଲେସ୍କୁ ପଳେଇ ଆସିଛି। ତ ଲାଷ୍ଟ ୱାନ୍ ଇୟର୍ ହେଲା ମୁଁ ୱାର୍କ ଫ୍ରମ୍ ହୋମ୍ ମୋଡ଼୍ରେ ଅଛି। ତ ଆମର ସବୁ ତ କାମ ସରିଲା ପରେ ସେ ଦୋକାନ ଖୋଲୁଛନ୍ତି ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଆମେ ତାଙ୍କ ପାଖକୁ ଯିବା ଏବଂ ଆମେ ତାଙ୍କ ଫୁଡ଼୍କୁ ଆମେ ଏକ୍ସପ୍ଲୋର୍ କରିବା। ତ ଭାଇ, ମୁଁ ଏଇଟା ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ତ ଏମିତି ଜଟଣୀ ଯେତେଟା ଷ୍ଟ୍ରିଟ୍ ମାନେ ଭଲ ଫୁଡ଼୍ସ ଅଛି, ଷ୍ଟ୍ରିଟ୍ ଫୁଡ଼୍ ତ ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ସ ଅଛି। ତ ଯେଉଁଟା ଭଲ ଫୁଡ଼୍ ଷ୍ଟଲ୍ ଅଛି, ମୁଁ ସେଇଠିକି ଆପଣମାନଙ୍କୁ ନେଇକି ଯିବି ଏବଂ ତାଙ୍କ ଫୁଡ଼୍ସକୁ ମଧ୍ୟ ମୁଁ ଏକ୍ସପ୍ଲୋର୍ କରିବି। ତ ମୁଁ ଯେଉଁ ଜଳଖିଆ ଦୋକାନ କଥା କହୁଥିଲି, ମୁଁ ବର୍ତ୍ତମାନ ସେ ଜାଗାରେ ଆସି ପହଞ୍ଚିଯାଇଛି। ସେଇଟା ତାଙ୍କ ନାଁ ହେଉଛି ଅଭିନୟ। ତ ତାଙ୍କର ବରା, ଆଳୁଚପ, ସିଙ୍ଗଡ଼ା ବହୁତ ଭଲ ଟେଷ୍ଟ ଲାଗେ। ମୁଁ ତ ପାଖାପାଖି 10 ବର୍ଷ ହେଲା ଖାଇ ଆସୁଛି। ତ ଚାଲନ୍ତୁ ତାଙ୍କ ପାଖରେ ଦେଖିବା ଏବଂ ତାଙ୍କଠୁ କିଛି କଥା ଜାଣିବା। ହଁ।
ଆଳୁଚପ ବି ଡିମାଣ୍ଡ, ଆଉ ପିଆଜି ଡିମାଣ୍ଡ, ସିଙ୍ଗଡ଼ା ଡିମାଣ୍ଡ।
ତମ ଥାଳି ତମ ଥାଳି ଯେତେବେଳେ ତମେ ଦେଖୁଛି, ମାନେ ପଡୁ ପଡୁ ଥାଳିରୁ ଉଠିକି ପଳଉଥିବ।
ସବୁ ସରୁଛି। ଆଜ୍ଞା, ସବୁ ସଦାବେଳେ ଖାଲି ଆଉ ଯେତିକି ଆସିବ ଗରମ ପାଇବ।
ତ ଆଜି ଏଇ ଯୋଉ ବର୍ତ୍ତମାନ ସବୁ ରେଟ୍ ତ ପଡ଼ିଲାଣି, ତମର 2 ଟଙ୍କା କେମିତି ରଖିଛ?
ତ ଆମେ ଚାଲିଛି ଆଉ ଚାଲିଛି, ସେଇଥିରେ ଅଳ୍ପ ଲାଭରେ ବେପାର ଅଧିକ ଆଉ।
ତମ ପାଖରେ ତ ମୁଁ ପାଖାପାଖି 10 ବର୍ଷ ହେଲା ଖାଉଛି।
ମୁଁ ମୋର ବା ହେଲା ଏଇ 25 ବର୍ଷ ହେଲା ଇଏ।
ତମର ଏଠି 25 ବର୍ଷ ବେପାର ହେଲାଣି ନାଇଁ କି?
8 ଚାଲିଛି, 8 ଟଙ୍କାରୁ ଆସିକି 2 ଟଙ୍କା ପାଇଲେ। ବାହାରୁ ଆଗେ 8 ଟଙ୍କିଆ କରୁଥିଲି, ତାପରେ ଟଙ୍କାଟା, ତାପରେ 2 ଟଙ୍କା, ଏମିତି ଏଇ 25 ବର୍ଷ ହେଲା। ଲୋଭ ନାହିଁ, ଯେତିକି ଓଳିଟା ଯେତିକି ହେଲା ସେତିକି।
ନାଇଁ, ତମର ସବୁ ଜିନିଷର ଟେଷ୍ଟ ଭଲ। ମଝିରେ ମୋର ଗୋଟେ ମନ ଦୁଃଖ ହେଇଥିଲା, ମତେ ସିଙ୍ଗଡ଼ା ଯେତେବେଳେ କରୁନଥିଲ।
ହଁ।
ମୋର ସେ ସିଙ୍ଗଡ଼ାଟା ବେଶୀ ଲୋଭ।
ପୁଅ ନଥିଲା, ପୁଅ ନଥିଲା, 2 ଟଙ୍କା ନହେଲେ ସିଙ୍ଗଡ଼ା କରିହେବନି।
ହଁ, ଯେମିତି ହେଲେ ତାଙ୍କ ପାଖରେ ଶୁଣୁଥିଲେ, ତ ତାଙ୍କ ଥାଳିରେ ଯାହା ଯାହା ପଡ଼ିବ, ବରା ହଉ, ଆଳୁଚପ ହଉ, ସିଙ୍ଗଡ଼ା ହଉ, 5 ମିନିଟ୍ରେ ଶେଷ। ମାନେ ଜାଣି ଏଥିରେ ଆପଣ ଭାବନ୍ତୁ ତାଙ୍କ ଜିନିଷର ଟେଷ୍ଟ କେତେ। ବଜାରରେ ତ ଅନ୍ୟମାନେ ବହୁତ ଲୋକ କରୁଛନ୍ତି, 5 ଟଙ୍କା କି ବିକଳରେ ବିକି ପକାଉଛି ଅଧିକ ଲାଭରେ, କିନ୍ତୁ 5 ଟଙ୍କିଆ ବରାରେ ଜିନିଷ କ'ଣ, ସେଇଟା ସିଝେଇବା ପାଇଁ ଟିକେ ଟାଇମ୍ ଲାଗିବ। ଦୋକାନ ଲୋକେସନଟା ହେଲା ହରିଭାଇନା ଛକରୁ ତଳଖେତା ଆସିଲା ବେଳକୁ ଏଇ ରାସ୍ତାରେ ଜଷ୍ଟ ଟିକେ ଆସିକି ଆଗକୁ ଡାହାଣ ପଟେ। ଦୁଇଟା ଦିଅ ଖାଲି। ଲଙ୍କା ନିହାତି ଦରକାର ନା, ଲଙ୍କା ନହେଲେ ଖାଇବାର ମଜା ଆସିବନି କିଛି।
ବର୍ତ୍ତମାନ ଦେଖନ୍ତୁ ଭାଇଙ୍କ ବରା, ଅଭିନୟଙ୍କ ବରା। ଟିକେ ଧୂଆଁ ବାହାରୁଛି, ପୁରା କ୍ରିସ୍ପି ବି ଅଛି, ମସମସ ଅଛି। ପାଟିରେ ପକେଇ ପୁରା ମୁସମୁସ ଲାଗିବ, ଭଲ ଲାଗିବ ଖାଇବାକୁ। ମୁଁ ୟାଙ୍କ ପାଖରେ ପାଖାପାଖି 10-12 ବର୍ଷ ହେଲା ଖାଉଛି। ୟାଙ୍କ ବେପାର ପ୍ରାୟ 25 ବର୍ଷ ନା 25 ବର୍ଷ ବେପାର। ମାନେ ଜିନିଷ ୟାଙ୍କ ପାଖରେ ମାନେ ଟିକେ 5 ମିନିଟ୍ ବି ରହିବନି, ସେ ଥଣ୍ଡା ଜିନିଷ ପାଇବେନି, ସବୁବେଳେ ଗରମ ଜିନିଷ। ତ ଜଟଣୀ ଭାଇ ବନାଏ। ଯେତେ ଜଣ ଦେଖୁଛନ୍ତି, ଥରଟେ ଏଇଠି ଆସି ଟ୍ରାଏ କରନ୍ତୁ। ମାତ୍ର 2 ଟଙ୍କାରେ ସବୁ ଜିନିଷ, ମାନେ ବରା ହଉ, ଚପ୍ ହଉ, ସିଙ୍ଗଡ଼ା ହଉ, ପିଆଜି ହଉ, ସବୁ 2 ଟଙ୍କା। ଆସିକି ଥରେ ଟ୍ରାଏ କରନ୍ତୁ। ଅନ୍ୟଟା ତ ଟ୍ରାଏ କରୁଛନ୍ତି, ଏଇଠି ଥରେ ଟ୍ରାଏ କରନ୍ତୁ। ଭଲ ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ଖିଆ ହେଲା, ବରା ସିଙ୍ଗଡ଼ା। ମୋର ଫେଭରେଟ୍ ହେଉଛି ବରା ଆଉ ସିଙ୍ଗଡ଼ା। ତ ୟାଙ୍କର ତ ଟେଷ୍ଟ ସବୁବେଳେ ଭଲ ଥାଏ। ଆପଣମାନେ ବି ଥରଟେ ଆସି ଟ୍ରାଏ କରିବେ ୟାଙ୍କ ପାଖରେ। କୌଣସି ପେଡ୍ ପ୍ରମୋସନ୍ ନୁହଁ ଏଇଟା, ଜଷ୍ଟ ଭଲ ଦେଉଛନ୍ତି ବୋଲି ଆପଣଙ୍କୁ ଜଣାଇବା କଥା। ଯେଉଁମାନେ ଜାଣିଛନ୍ତି ଭଲ, ଯେଉଁମାନେ ଜାଣିନାହାନ୍ତି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଖାଆନ୍ତୁ ଏବଂ ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା। ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଚାଇନିଜ୍ ଫୁଡ଼୍ ବି ଅଛି। ତ ଫାଷ୍ଟ ମୁଁ ଷ୍ଟାର୍ଟ କଲି ଇଣ୍ଡିଆନ୍ ଫୁଡ଼୍ରୁ, ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ରୁ ଷ୍ଟାର୍ଟ କଲି। ତ ପରେ ପରେ ଆମେ ଚାଇନିଜ୍ ଆଡ଼କୁ ଯିବା, ଆଉ କ'ଣ କ'ଣ ଷ୍ଟ୍ରିଟ୍ ଫୁଡ଼୍ ଅଛି ଏକ୍ସପ୍ଲୋର କରିବା। ଆଜିର ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ ଏବଂ ମୋ ଭିଡ଼ିଓକୁ ଯଦି ଆପଣମାନେ ନୂଆ ଦର୍ଶକ ହେଇଥାନ୍ତି, ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ତ ରଖୁଛି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।